ପହଞ୍ଚିଛି ପୁଷ୍ପ ହୋଟେଲ। ଆପଣମାନେ ଦେଖୁଥିବେ, ମୁଁ ପୁଷ୍ପ ହୋଟେଲରେ କାମ ଚାଲିଛି। ଆପଣମାନଙ୍କୁ ଦେଖେଇବି, ଡ୍ରାଏ ଆଇସ୍ଠୁ ଧରି ସବୁ ଜିନିଷ ଚାଲିଛି। ମୁଁ ଏଇଠି ଚାଲିଛି, ଆପଣଙ୍କୁ ଦେଖୁଛି ସେଟଅପ୍।
ଦେଖୁଛନ୍ତି, ଆମର ପୁଷ୍ପ ଖଟିଲା ଦେଖୁଛନ୍ତି କେମିତି ସଜା ହେଇଛି। ଡେକୋରେସନ୍ ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆଉ ଏଇଠି ପୁଷ୍ପ ଖଟିଲାରେ ଆପଣ ସବୁ ଜିନିଷ ସଜା ହେଇକି ଥାଏ। ଏଇଠି ଦେଖୁଛନ୍ତି, ଲାଇଟ୍ ସେଟଅପ୍ଟା ବି ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ସବୁ ଆଙ୍ଗେଲ ଫ୍ରେମ୍ ଦେଖୁଛି। ଏଇଟା ହେଉଛି ଫୁଲର ଡିଜାଇନ୍ ଦେଖୁଛି। ତାପରେ ଆମେ ବର୍ତ୍ତମାନ ଯିବା। ଆପଣ ଦେଖିଲେ, ଭିତରେ ବହୁତ ଡିଜାଇନ୍ ସୁନ୍ଦର ଭାବରେ ହେଇଛି। ତାପରେ ଆମମାନେ ଦେଖୁଛନ୍ତି, ଲାଇଟ୍ କେମିତି ସଜା ହେଇଛି। ଆଉ ତ ବହୁତ ବଢ଼ିଆ ସୁନ୍ଦର ସେଟ୍ ବନେଇଛନ୍ତି। କିନ୍ତୁ ଆଉ ଟିକେ ଭିତରକୁ ଯିବା, ଦେଖିବା। ସ୍ୱାଗତ ଭାଇଙ୍କର ଫ୍ରେମ୍, ଫଟୋ ଫ୍ରେମ୍ ସବୁ ଥୁଆ ହେଇଛି। ଆମେ ତା ଭିତରକୁ ଯିବି, ମୁଁ ଯାଉଛି ବର୍ତ୍ତମାନ, ଦେଖାଉଛି ଆପଣମାନଙ୍କୁ। ସୁନ୍ଦର ଡେକୋରେସନ୍ ହେଇଛି, ଭିତରଟି ବି ବହୁତ ଭଲ ସଜାହେଇଛି। ଇଏ ହେଉଛି ଆମର ଇଭେଣ୍ଟ ଡେକୋରେସନ୍। ଆମର ଏସବୁ ମଟକା ଆଉ ପାୟର ଏସବୁ ସେଟିଂ ଚାଲିଛି ଆମର, କାହିଁକିନା ପ୍ରି ୱେଡ଼ିଂ ହେବ। ଇଏ ସେଟଅପ୍ଟା ବି ବହୁତ ବଢ଼ିଆ ହେଇଛି। ପଛ ବ୍ୟାକଗ୍ରାଉଣ୍ଡ ସେଟଅପ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଆମର ଡ୍ରାଏ ଆଇସ୍ ଲାଗିଛି। ଆଜି ତାଙ୍କର ରିଙ୍ଗ ସେରିମନି, ଆମେ ପୁରା ଡ୍ରାଏ ଆଇସ୍ ସେଟିଂ କରିଦେଇଛୁ ସବୁ ସେଟିଂ। ଇଏ ହେଉଛି ଆମ ଇଭେଣ୍ଟ ପ୍ରଶାନ୍ତ। ଆଉ ବହୁତ ସୁନ୍ଦର ଭାବରେ ବା ଡେକୋରେସନ୍ ହେଇଛି। ଦେଖୁଛନ୍ତି, ଆମର ଏଇ ଯେଉଁ ତଳେ ଯେଉଁ ଚାଲିବା ଇଏ ହେଉଛି, ସେ ହେଉଛି ଡ୍ରାଏ ଆଇସ୍ ଇଏ ହେଉଛି, ଉଡ଼ୁଛି। ଆଉ ବାକି ଆମର ସବୁ ଗୋଲ ଫାୟାର ଲାଗିଛି, ସବୁ ଲାଗିଛି। ଆମର ଏଇନା ପାୟର ସର୍ଟ ହେବ। ଦେଖନ୍ତୁ, ଆପଣ ଦେଖେଇବି ଆଉ କିଛି ମୁହୂର୍ତ୍ତ ପରେ ଆପଣ ଦେଖିବେ ସବୁ। ଅପରେଟ୍ ବାଲା ଆମର ଅପରେଟିଂ କରୁଛନ୍ତି। ଦେଖନ୍ତୁ, ଇଏ ଆଉ ଏଇଟା ଆମ ପାଖର, ଇଏ ହେଲା ଆମର ଗୋଲ ଫାୟାର ଲାଗିଲା, ଗୋଲ ଫାୟାର। ଆଉ ଏଇଟା ବଣ୍ଡ ପେପର ଗନ୍, ଏଇଟା ସବୁ ପେପର ଉଡ଼ୁଛି। ଦେଖୁଛନ୍ତି, ଏଇନା ପେପର ଆମର ଉଡ଼ା ହେଉଛି। ୟା ପରେ ଆମର ପାୟର ସେ ଦେଖୁଛନ୍ତି, ପାୟର। ଆଉ ଆପଣ ଯଦି ଚାହୁଁଛନ୍ତି, ଆମର ପ୍ରଶାନ୍ତ ଇଭେଣ୍ଟକୁ କଣ୍ଟାକ୍ଟ କରନ୍ତୁ।